ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦୁଝରରେ ନେସ୍କୋ ଯନ୍ତ୍ରୀ ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି। ଜଗନ୍ନାଥପୁର ସ୍ପଞ୍ଜ କଲୋନୀ ପୈତୃକ ଘର ଘଟଗାଁରେ ଚଢ଼ଉ ଜାରି ରହିଛି। ମହେଶ୍ୱରଙ୍କ ଶ୍ୱଶୁର ଘର ରିମୁଳିରେ ବି ବାଲେଶ୍ୱରର ଭିଜିଲାନ୍ସ ଚଢ଼ଉ ହୋଇଛି। ନେସ୍କୋ ମିଟର ରିଡିଂ ବିଭାଗର ଏସ୍ଡିଓ ଅଛନ୍ତି ମହେଶ୍ୱର ସେଠୀ। ବାଲେଶ୍ୱର ଏଏସ୍ପିଙ୍କ ନେତୃତ୍ୱରେ 2 ଡିଏସ୍ପି ଏବଂ 5 ଇନ୍ସପେକ୍ଟର ଚଢ଼ଉରେ ସାମିଲ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, କେନ୍ଦୁଝରରେ ନେସ୍କୋ ଯନ୍ତ୍ରୀ ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କ'ଣ ରହିଛି ଅପଡେଟ୍ ଖବର?
ଆଜି ସକାଳୁ ଯୋଉ କେନ୍ଦୁଝର ନେସ୍କୋ ଇଲେକ୍ଟ୍ରିକାଲ ଏସଡିଓ ଯିଏ ଅଛନ୍ତି ମହେଶ୍ୱର ସେଠୀ, ତାଙ୍କର ତିନୋଟି ଘର ଯୋଉଟା ବର୍ତ୍ତମାନ ସେ ଘର କରି ରହିଛନ୍ତି କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ସ୍ପଞ୍ଜ କଲୋନୀ ବର୍ତ୍ତମାନ ସେ ଯୋଉଠି ଘର କରି ରହିଛନ୍ତି ଏବଂ ଘଟଗାଁ ବ୍ଲକର ମୁକୁନ୍ଦପୁର ପାଟଣାରେ ତାଙ୍କର ଥିବା ପୈତୃକ ବାସଭବନ ଏବଂ ରିମୁଳିରେ ଯୋଉ ତାଙ୍କ ଶ୍ୱଶୁର ଘର ଅଛି, ତିନୋଟି ସ୍ଥାନରେ ଏକ ସଙ୍ଗରେ ତିନୋଟି ଟିମ୍ ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ଉ ଜାରି ରଖିଛି। ଏବଂ ଏଇ ଚଢ଼ଉ ଭିଜିଲାନ୍ସ ବାଲେଶ୍ୱର ଡିଭିଜନର ଯିଏ ଅଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ଚଢ଼ଉ ଜାରି ରହିଛି ଏବଂ ତାଙ୍କ ଅଧୀନରେ 2 ଜଣ ଡିଏସ୍ପି ଅଛନ୍ତି, 5 ଜଣ ଯାହା ସୂଚନା ରହିଛି, 5 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ଏହି ଚଢ଼ଉରେ ଜାରି ରହିଛନ୍ତି, ସାମିଲ ହୋଇଛନ୍ତି। ତ ତାଙ୍କର କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଅଛି ସେ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି।
ଧନ୍ୟବାଦ ଅଭୟ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ, ପ୍ରକୃତରେ କ'ଣ ଅପଡେଟ୍ ଖବର ରହିବ। ଅଭୟ ମହାପାତ୍ର ଥିଲେ ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଏବଂ ଏକକାଳୀନ ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ କେନ୍ଦୁଝରର ନେସ୍କୋ ଯନ୍ତ୍ରୀ ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହୋଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଛି। ଜଗନ୍ନାଥପୁର ସ୍ପଞ୍ଜ କଲୋନୀ ପୈତୃକ ଘର ଘଟଗାଁରେ ଚଢ଼ଉ ଜାରି ରହିଛି। ମହେଶ୍ୱରଙ୍କ ଶ୍ୱଶୁର ଘର ରିମୁଳିରେ ବି ବାଲେଶ୍ୱର ଭିଜିଲାନ୍ସ ଚଢ଼ଉ କରିଛି। ନେସ୍କୋ ମିଟର ରିଡିଂ ବିଭାଗର ଏସ୍ଡିଓ ଅଛନ୍ତି ମହେଶ୍ୱର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ଅନ୍ୟ ଖବରକୁ ଆସିବା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଦେଓଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ 25 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ 26 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ଫଳରେ ଖୋଲିଲା ଆଉ 2ଟି ସ୍ଲୁଇସ୍ ଗେଟ୍। ସମୁଦାୟ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଆଜି ସକାଳ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳପତନ 629.58 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,86,279 ଘନଫୁଟ ଜଳ ପ୍ରବେଶ କରୁଛି। 12ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 2,16,794 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 9ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଆଉ ବର୍ତ୍ତମାନ ଜଳପତନ ରହିଛି 629.58 ଫୁଟ। ଲଘୁଚାପ ଜନିତ ବର୍ଷା ଏବଂ ବନ୍ୟା ଆସିଲା ଆଉ ଚାଲିଗଲା, ହେଲେ ଭସେଇ ଦେଲା ଚାଷୀ କୂଳର ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଫଳିଥିବା ସୁନାର ଫସଲ ଉଜାଡ଼ିଗଲା। ପନିପରିବା ଗଛ ସବୁ ପଚି ନଷ୍ଟ ହୋଇଯାଇଛି। ବନ୍ୟା ପାଣି କମିଥିଲେ ମଧ୍ୟ ଏବେ ବି ହେକ୍ଟର ହେକ୍ଟର ଧାନ ଏବଂ ପନିପରିବା ଫସଲ ପାଣିରେ ବୁଡ଼ି ରହିଛି। ଜମିରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ସମୁଦ୍ର ଭ୍ରମ ସୃଷ୍ଟି କରୁଛି ପାଣି। ତେବେ ପାଣି କମିଲେ କ୍ଷୟକ୍ଷତି ଆକଳନ କରାଯାଇ ପରେ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଶାସନ।
କୈଳାସ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। କୈଳାସ, ପ୍ରକୃତରେ କେତେ ହେକ୍ଟର ଜମିରେ ପାଣି ମାଡ଼ି ଯାଇଛି? ଏବେ ବି କ'ଣ ଚାଷ ଜମିରେ ପାଣି ଜମି ରହିଛି?
ହଁ, ନିହାତି। ପ୍ରଥମେ ଲଘୁଚାପ ଜନିତ ବର୍ଷା ଏବଂ ଯଦି କହିବା ଏହାପରେ ବନ୍ୟା ଆସିବା ଫଳରେ ଯଦି ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଯେଉଁ ରହିଛି ଜିଲ୍ଲାର ଶହ ଶହ ହେକ୍ଟର, 9ଟି ବ୍ଲକରେ ଥିବା ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଯଦି କହିବା ଅଧାରୁ ଅଧିକ ବୁଡ଼ିକି ରହିଛି, ଯାହାଫଳରେ କି ଯେଉଁ ଧାନ ଚାଷ ରହିଛି ସିଧାସଳଖ ଦୁଃଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଯେଉଁ ବିଲ ରହିଛି ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଧାନ ଗଛ ଗୁଡ଼ିକ ବୁଡ଼ିକି ରହିଛି, ଯାହାଫଳରେ କି 8ରୁ 10 ଦିନ ଧରିକି ହେବ ଏମିତି ବୁଡ଼ିକି ରହିଛି। ସେପଟେ ଯଦି କହିବା କେବଳ ଧାନ ନୁହେଁ, ଜିଲ୍ଲାରେ ରହିଥିବା ବିଭିନ୍ନ ପନିପରିବା ଫସଲ ମଧ୍ୟ ବୁଡ଼ିକି ରହିଛି ଏବଂ ଯେଉଁ ରହିଛି ନଳିତା ଅର୍ଥକାରୀ ଫସଲ ନଳିତା ଚାଷ କରାଯାଇଥିଲା ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯାହାଫଳରେ ଦୀର୍ଘ ଦିନ ଧରି 10 ଦିନ ଧରି ବୁଡ଼ିବା ଫଳରେ ଯେଉଁ ରହିଥିଲା ଫସଲ ଗୁଡ଼ିକ ନଷ୍ଟ ମଧ୍ୟ ହେବାରେ ବସିଲାଣି। ତେବେ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କେତେ ଦିନ ଧରି ପାଣିରେ ବୁଡ଼ି ରହିଛି, କ'ଣ ସମସ୍ୟା ହେବ?
ସାର୍, ଆମର ତ ଆଗେ ମରୁଡ଼ି ହେଲା, ଆମେ ପାଣି ନାହିଁ, ଶୁଖିଲା ତଳା ସେମିତି ପକେଇଲୁ, ପକେଇକିରି ଯେଉଁଠି କଳ ଚଲେଇକିରି ଆମେ ପୋଳା ପୋଳା ଚାଷ କଲୁ, ରୋଇଲୁ। ତାପରେ ସେଇଠୁ ବର୍ଷା ହେଲା, ବର୍ଷାରେ ସେମିତି ଚାଲିଥିଲା। ଇଏ ଯେଉଁ ଲଘୁଚାପ ବର୍ଷା ହେଇଗଲା, ତ ସବୁ ଉପର ତଳ ଟୋଟାଲ ସବୁ ସମାନ ହେଇଗଲା। ଆଜିକି ହେଇଗଲା 12 ଦିନ ପାଣି ମାଡ଼ିକି ରହିଛି, ମାନେ ଗଛ ସବୁ ମୂଳ ସବୁ ପଚିଗଲାଣି, ଆଉ ଅଗ ସବୁ ଏଇ ପୋକ ଲାଗି ସବୁ କାଟିକିରି ଛିଣ୍ଡେଇ ଦେଉଛନ୍ତି। ଆଉ ସେ ଫସଲ ହେବ କ'ଣ, ଆଉ ଚାଷୀ ଉନ୍ନତି ହେବେ କ'ଣ, ଆଉ ବଞ୍ଚିବେ କେମିତି ଚାଷୀ?
ପାଣି ଯଦି ନ କମିଲା?
ପାଣି ତ ଆଜି 10 ଦିନ ହେଇଗଲାଣି ରହିଛି, ଆଉ କମିବ ବୋଲି କ'ଣ କହୁଛନ୍ତି, ଆହୁରି 2ଟା ଲଘୁଚାପ ତା ପଛକୁ, ଆଉ କମିବ କ'ଣ ପାଣି? ପାଣି ଆଉ କମିଲା ଭଳିଆ ଅବସ୍ଥା ନାହିଁ। ଇଏ ଫସଲ ଗଲା ସବୁ, ଆର ବର୍ଷ ତ ପଳେଇ ଯାଇଥିଲା, ଏ ବର୍ଷ ବି ହେଇଗଲା। ଆଉ ଚାଷୀ କେମିତି କ'ଣ ବଞ୍ଚିବେ? ଆଉ ଚାଷୀ ଟିକେ ଇଏ ବାଟ ଟିକେ କଲେ ହୁଅନ୍ତା ଚାଷୀଙ୍କ ପାଇଁ। ସରକାର ତ ଖାଲି କହୁଛନ୍ତି ହଁ ଆମେ ଏମିତି କରୁଛୁ ସେମିତି କରୁଛୁ, ସରକାର ଚାଷୀଙ୍କ ପାଖକୁ ପହଞ୍ଚୁନି, ଆଉ ଚାଷୀ ବଞ୍ଚିବେ କେମିତି?
କହିବେ ଏଇ ଯୋଉ ଧାନ ଚାଷ ବୁଡ଼ିକି ରହିଲେ କ'ଣ ସମସ୍ୟା ହେବ, କ'ଣ କେତେ ନଷ୍ଟ ହେବ?
ଚାଷୀ ଧାନ ଫସଲ ସବୁ ପଚିଗଲାଣି, ଆଉ ଧାନ ସବୁ ନଷ୍ଟ ହେଇକିରି ସବୁ ମାନେ ବୁଡ଼ିକି ରହିକି 10 ଦିନ ହେଲାଣି ପାଣିରେ ବୁଡ଼ିକି ରହିବାରୁ ସେ ସବୁ ଧୋଇ ହେଇଗଲାଣି, ଆଉ କିଛି ଆଉ ଉପାୟ ନାହିଁ, ସେମିତି ଆମେ ବସୁଛୁ ନିରାକାର ହେଇକିରି। ଆଉ
କ'ଣ କ'ଣ ଚାଷ କରିଥିଲେ ସବୁ?
ଏଇ ଯାଇ ନଳିତା ହେଇଥିଲା ଅର୍ଥକାରୀ ଫସଲ ହିସାବରେ, ସେ କ୍ଷେତ୍ର ହେଇଥିଲା ଫାସି ଫୁସି ସେ ଗଲା, ଆଉ ଯାହା ପନିପରିବା ହେଇଥିଲା ସେ ସବୁ ପାଣିରେ ବୁଡ଼ି ବାଡ଼ି ରହିଛି, ଆଉ କିଛି ନାହିଁ ସେମିତି ସବୁ, ଆଉ କିଛି ଫସଲର ଉପାୟ ନାହିଁ, ସେମିତି ବସୁଛୁ ସେମିତି। ଆଉ
ଏମିତି ବୁଡ଼ିକି ରହିଲେ କ'ଣ ହବ?
କିଛି ନାହିଁ, ସବୁ ସେମିତି ଲୋକ ଚାଷୀ କୂଳ ହତାଶ ମରିବେ, ଆଉ କ'ଣ ହବ? ଆଉ ସେଇ ଚାଷୀ ତାପରେ ଗୋରୁ ଗାଈ 8-10 ଦିନ ହେଲାଣି ଘରେ ବନ୍ଧା ହେଇ ଖାଉଛନ୍ତି, ସେ କିଛି ପାଉନାହାନ୍ତିନି। ମଣିଷ ସେମିତି ବେକାର ହେଇକି ସେମିତି ଗୋଟା ଜାଗାରେ ସେମିତି ବୁଲିକିରି ମନ ଦୁଃଖ କରିକି ବସୁଛୁ, ଏଇଭଳିଆ ଅବସ୍ଥାରେ ପଡ଼ିଛୁ। ଆଉ
କି କ୍ଷୟକ୍ଷତିର ଯୋଉ ଆକଳନ କରିବା ପାଇଁ ଆସିଲେନି?
ନାଇଁ, କେହି ଆସିନାହାନ୍ତି ଆଜ୍ଞା। ଆଉ ସେମିତି କେହି ଆକଳନ କରି ସରକାର କିଛି ଯଦି ଆମକୁ କିଛି କରନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ, ବଞ୍ଚନ୍ତୁ। ଆଉ
କହିବେ କ'ଣ ସମସ୍ୟା ହେବ ଯଦି କହିବା ବୁଡ଼ିକି ରହିଛି ପାଖାପାଖି 10 ଦିନ ଧରିକି?
ବର୍ତ୍ତମାନ ସୁଦ୍ଧା ତ 10ରୁ 12 ଦିନ ହେବ ବୁଡ଼ିକି ରହିଛି ସବୁ, ଆଉ କିଛି ବି ବର୍ତ୍ତମାନ ଆଶା ବି ନାହିଁ ଏସବୁ ଜିନିଷ ଚାଷ ଆଉ ଥରେ ଫେରି ପାଇବେ ବୋଲି। ସବୁ 10ରୁ 12 ଦିନ ଧରି ଏମିତି ବୁଡ଼ିକି ରହିଲେ ସେ ଧାନର ପରିସ୍ଥିତି ଆଉ ନାହିଁ। ଆଉ ଯାହାକି ନଳିତା ଚାଷ, ଯେଉଁ ପନିପରିବା ଚାଷ ଯେଉଁ ଚାଷୀମାନେ ଚାଷ କରିଥିଲେ ତାର ତ ଆଉ ପରିସ୍ଥିତି ନାହିଁ, ସବୁ ପନିପରିବା ପଚି ପଚି ଗଲା, ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ନଳିତା ବି ପଚିକି ବୋହି ଯାଇଛି ହେଲା। ଚାଷୀ ଏବେ ପୁରା ହତାଶ ହେଇକିନି ବର୍ତ୍ତମାନ ଚାଷୀଙ୍କର ଆଉ ଆଶା ହିଁ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ତ କେହି କୃଷି ବିଭାଗରୁ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ଚାଷୀଙ୍କ ପ୍ରତିକ୍ରିୟା ନେଉଛନ୍ତି ଯେ ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଯଦି କହିବା ତାହେଲେ ଗୋଟିକ ପରେ ଗୋଟିଏ ଦୁର୍ବିପାକ ଭଳି ବନ୍ୟା ପାଣି ମାଡ଼ିଯିବା ଫଳରେ ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି, ଫଳରେ ହତାଶ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଚାଷୀ। ଧନ୍ୟବାଦ ଅଧିକ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଏହା ସହିତ ନଦୀରେ ଭାସି ମୃତ୍ୟୁବରଣ କରିଥିବା ଖୁଣ୍ଟା ହରିପୁର ଗାଁର ସାବିତ୍ରୀ ବିଶ୍ୱାଳଙ୍କ ପରିବାରକୁ ଭେଟି 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପରେ ବାରିପଦାରେ ବିଭିନ୍ନ ଅଧିକାରୀଙ୍କ ସହ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା, ଲଘୁଚାପ ବର୍ଷା, ବଜ୍ରପାତରେ ମୃତ 26 ଜଣଙ୍କ ପରିବାରକୁ 1 କୋଟି 4 ଲକ୍ଷ ଟଙ୍କା ଆର୍ଥିକ ରାଶି ଘୋଷଣା କରିଛନ୍ତି। ବନ୍ୟାରେ କେତେ କ୍ଷତିଗ୍ରସ୍ତ ହୋଇଛି ଏବଂ କେତେ ଜମିରେ ଫସଲ ନଷ୍ଟ ହୋଇଛି ସେ ନେଇ ଆସନ୍ତା 10 ଦିନ ଭିତରେ ରିପୋର୍ଟ ଦେବାକୁ ମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ 1 କୋଟି 4 ଲକ୍ଷ ଟଙ୍କା ମୁଁ 2 ଦିନରେ ସାଙ୍କସନ୍ କରି ପଠାଇଛି। 26ଟା ନମ୍ବର ଅଛନ୍ତି ବିଭିନ୍ନ ବ୍ଲକରେ ଏବଂ ଆଜି ଦୁଇ ତିନିଟା ବ୍ଲକର ଏଠି ଆମେ ଦେଇଦେଲୁ। ଖୁଣ୍ଟାର ଆମେ ସେଠି ଦେଲୁ ଦୁଇଟା ବ୍ଲକର, ଖୁଣ୍ଟା ଆଣ୍ଡ ଜିପି ନଗର, ଗୋପବନ୍ଧୁ ନଗର। ତା ସହିତ ଏ ଯେଉଁ ବିଗତ ବନ୍ୟାରେ ଯେଉଁ ରାସ୍ତାଘାଟ ଭିତ୍ତିଭୂମି ଯାହା ସବୁ ନଷ୍ଟ ହେଇଥିଲା ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ ଇନ୍ ଜେନେରାଲ ତାଙ୍କୁ କହିଲେ, ରିପୋର୍ଟ ତ ଆମେ ପାଇଛୁ ଏବଂ ସେ ନିଶ୍ଚିତ ଭାବେ ତାକୁ ତରବରିଆ ରିପୋର୍ଟ ଥିବ, କାହିଁକି ବର୍ଷା ଭିତରେ ଯାଇକରି ଇଏ କରିବା। ତେଣୁ ସେଥିପାଇଁ ସବୁ ଅଫିସର୍ସମାନଙ୍କୁ କହିଦେଲି, କଲେକ୍ଟର ମହୋଦୟଙ୍କୁ କହିଛି ଯେ ଆଉ 10 ଦିନ ସେଗୁଡ଼ା ଟାଇମ୍ ନିଅନ୍ତୁ, ସେଗୁଡ଼ାକ କରିକିରି ରିପୋର୍ଟ କରିକି ବଢ଼ିଆ ସେ ଆମ ପାଖରେ ପହଞ୍ଚିବ।
ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କୁ ଏନ୍ଆଇଏର ଏକ ଟିମ୍ ପଚରାଉଚରା କରିଛି। କୋଲକାତା ସ୍ଥିତ ଏନ୍ଆଇଏ କାର୍ଯ୍ୟାଳୟରୁ ଆସିଥିବା ଦୁଇ ଜଣିଆ ସଦସ୍ୟ ବିଶିଷ୍ଟ ଏନ୍ଆଇଏ ଟିମ୍ ଦୁଇଟି ପର୍ଯ୍ୟାୟରେ ଅଭିଯୁକ୍ତମାନଙ୍କୁ ପାଳି କରି ପଚରାଉଚରା କରିଛି। ମିଳିଥିବା ସୂଚନା ମୁତାବିକ ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ମୋବାଇଲ ଫୋନ୍ଗୁଡ଼ିକରୁ ତଥ୍ୟ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ପୋଲିସ ଜବତ କରିଥିବା ମୋବାଇଲଗୁଡ଼ିକ ଯାଞ୍ଚ ପାଇଁ ଭୁବନେଶ୍ୱରସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିବା ବେଳେ ସେହି ମୋବାଇଲଗୁଡ଼ିକର ଡାଟା ରିଟ୍ରିଭ୍ କାର୍ଯ୍ୟ ଶେଷ ହୋଇଛି। ସମସ୍ତ ଅଭିଯୁକ୍ତଙ୍କର ମୋବାଇଲରେ ଥିବା ତଥ୍ୟ ସହିତ ଡିଲିଟ୍ ହୋଇଥିବା ତଥ୍ୟଗୁଡ଼ିକୁ ଏକତ୍ର କରି କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଛି ଏସ୍ଏଫ୍ଏସ୍ଏଲ୍। ଏବେ ସେହି ତଥ୍ୟଗୁଡ଼ିକୁ ଯାଞ୍ଚ କରାଯାଉଛି। ଗୋଟିଏ ପଟେ 5 ଅଭିଯୁକ୍ତଙ୍କୁ ଜେରା ଆରମ୍ଭ ହୋଇଥିବା ବେଳେ ସେମାନଙ୍କ ଜେରାରୁ ଆଉ କିଛି ଲୋକଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଭେଦ କରିବାକୁ ସମ୍ଭବତଃ ଶେଷ ଅସ୍ତ୍ର ପ୍ରୟୋଗ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସରିଛି ପଲିଗ୍ରାଫ ଟେଷ୍ଟ। ମିଛ ଧରିବା ପାଇଁ ପ୍ରାୟ 2.5 ଘଣ୍ଟା ପୁଳାପୁଳା ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ଟେଷ୍ଟ ସରିଛି। ତେଣୁ 3 ଜଣଙ୍କ ଟେଷ୍ଟ ପରେ ଏବେ ତଦନ୍ତର ଦିଗ କୁଆଡ଼େ ଯାଉଛି ତାକୁ ଅପେକ୍ଷା କରାଯାଇଛି। ସେପଟେ ସୌମ୍ୟଙ୍କ ପରିବାର ଲୋକଙ୍କର ମନ କିନ୍ତୁ ମାନୁନି। ସେମାନେ ଦାବି କରୁଛନ୍ତି ଯେ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ ଆଉ ଅନ୍ୟମାନଙ୍କର ହେଉ ପଲିଗ୍ରାଫ ଟେଷ୍ଟ।
ସରିଲା ବିଦ୍ୟାଭାରତୀ ପଣ୍ଡାଙ୍କ ମିଛ ଧରା ଟେଷ୍ଟ। ପ୍ରାୟ 2.5 ଘଣ୍ଟା ପ୍ରଶ୍ନ କଲେ ତଦନ୍ତକାରୀ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିଲା କି ମୃତ୍ୟୁର ସୁରାଗ? ଏବେ ହଟିବ କି ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ? ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ରହସ୍ୟ ଭେଦ କରିବା ପାଇଁ ଜଣକ ପରେ ଜଣକୁ ଟେଷ୍ଟ। ସୋମବାର ସକାଳ 9ଟା 15 ମିନିଟ୍, ସ୍ଥାନ ଭୁବନେଶ୍ୱର ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। କ୍ରାଇମବ୍ରାଞ୍ଚର ଏକ ଗାଡ଼ିରେ ଆସିଲେ ବିଦ୍ୟାଭାରତୀ, ଆଉ ସାଙ୍ଗରେ ଥିଲେ ବାପା ଏବଂ ମା। ସମୟ ସକାଳ 10ଟା 10 ମିନିଟ୍। ବିଦ୍ୟାଭାରତୀଙ୍କର ଆରମ୍ଭ ହେଲା ଲାଏ ଡିଟେକ୍ସନ ଟେଷ୍ଟ। ବିଦ୍ୟାଙ୍କ ଦେହରେ ଲାଗିଥିଲା ଅତ୍ୟାଧୁନିକ ମିଛ ଧରା ମେସିନ୍। 2.5 ଘଣ୍ଟା ଧରି ଏକାଧିକ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। କିଭଳି ଥିଲା ପାରିବାରିକ ସମ୍ପର୍କ, ଡିଏଫ୍ଓଙ୍କ ସହିତ କେମିତି ଏବଂ କେବେଠୁ ସମ୍ପର୍କ, ଘଟଣା ଦିନ ଘରେ କେଉଁମାନେ ଥିଲେ, ସୌମ୍ୟଙ୍କ ଶରୀରରେ ନିଆଁ ଲାଗିବା ବେଳେ ସେ କେଉଁଠି ଥିଲେ, ଡିଏଫ୍ଓଙ୍କ ଘର ଆଗରେ ଆମ୍ବୁଲାନ୍ସ କାହିଁକି ରହିଥିଲା, ଗାଡ଼ି ରଖିବା ପାଇଁ କିଏ କହିଥିଲା, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଦ୍ୟାଭାରତୀ। ଯାହା ଠିକ୍ ନା ଭୁଲ ତାହା ଏହି ପରୀକ୍ଷା ରିପୋର୍ଟରୁ ଅଧିକ ସ୍ପଷ୍ଟ ହୋଇଯିବ। ବିଦ୍ୟାଙ୍କ ପୂର୍ବରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ନତ କୁମ୍ଭଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ବିଦ୍ୟାଭାରତୀଙ୍କ ଏହି ଟେଷ୍ଟ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ତଦନ୍ତକୁ ନୂଆ ମୋଡ଼ ଦେବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ।
ମୋତେ ଲାଗୁନି ଏ କେସ୍ରେ ଲାଭ କିଛି ହେବାର ଚାନ୍ସ କମ୍ ରହୁଛି, କାହିଁକି ସମସ୍ତେ ଗୋଟେ ଜିନିଷ ଆପଣ ଜାଣନ୍ତି ଯେ ଏଟାକୁ ବିନା ଅନୁମତିରେ ନେଇ ହେବ ନାହିଁ। ଆଉ ଯେହେତୁ ସମସ୍ତେର ଆପଣ ଟେଷ୍ଟ କରିଛନ୍ତି, ଆମେ ସମସ୍ତେ ଅନୁମତି ଦେଇଛନ୍ତି, ତାହେଲେ ଏମାନଙ୍କୁ ଗୋଟେ ବି ଭାବିପାରିବେ ଏମାନେ ଯଦି ଏତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି କି ହଁ ମୋତେ ଲାଇଟ୍ ନିଅନ୍ତୁ, ମୋର କିଛି ଭୟ ନାହିଁ, ଏଟା ହେଉଛି ନାହିଁ, ତ ସେଟା ଗୋଟେ ମାନସିକ ପ୍ରସ୍ତୁତି ତ ସେୟା ଅଛି, ଯେହେତୁ ସେମାନେ ରାଜି ହେଇଯାଇଛନ୍ତି ଲାଇଟ୍ ଡିଟେକ୍ସନ ଟେଷ୍ଟରେ।
ହେଲେ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ ନୁହେଁ, ବରଂ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର। ଘଟଣାରେ ଗଜପତି ଜିଲ୍ଲାପାଳ, ତହସିଲଦାର, ଡାକ୍ତର ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ପରିବାର। ପୁଅର ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ବାପା ମା।
ଅଛି ସେ ମମତା ପଣ୍ଡା ଅଛି, ଆଉ ତହସିଲଦାର ଅଛି, ସେ ଡାକ୍ତର ଅଛି, ତାପରେ କଲେକ୍ଟର ଅଛନ୍ତି। ଏଇ ସମସ୍ତଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉ। ଏମାନେ ସମସ୍ତେ ମିଛ କହିଛନ୍ତି। ମୋ ପୁଅର ତ କଥା କହିପାରେନି ସହଜେ, ତା ପାଟିରେ ତ ପାଟି ଜିଭ କାଟି ଦେଇଥିଲେ, ତାର କୌଣସି ପାଟି ତ ଉଠେଇ ପାରୁଥିଲାନି, ସେ କେମିତି କଥା କହିଲା?
ମମତାରାଣୀ ପଣ୍ଡାର ଲାଇ ଡିଟେକ୍ସନ୍ କରାଯାଉ, ଯେଉଁ IIC Vivekananda Swain ତାର ମଧ୍ୟ ଲାଇ ଡିଟେକ୍ସନ୍ କରାଯାଉ, ACF ସେ ରଥ, ACF ରାୟ, ଏମାନଙ୍କୁ ସବୁ ତଦନ୍ତକୁ ଆଣିଲେ, DFOଙ୍କୁ ସେଠି ଅନ୍ୟତ୍ର ବଦଳି କରିକି ତଦନ୍ତ କଲେ ଯାଇକି ଆମେ ନ୍ୟାୟ ପାଇବୁ। ନହେଲେ ଆମେ କେବେ କ୍ରାଇମବ୍ରାଞ୍ଚ ଉପରେ ଭରସା ହେବ ନାହିଁ କି ଆମକୁ ସେ ନ୍ୟାୟ ଦେଇପାରିବେ ନାହିଁ।
ଗତ ଜୁଲାଇରେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଶେଷ କିଛି କରିପାରିନଥିଲା ପୋଲିସ। ହେଲେ ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ 22 ଜଣଙ୍କ ବୟାନ ରେକର୍ଡ ସରିଥିବା ବେଳେ ଏବେ ପଲିଗ୍ରାଫ ଟେଷ୍ଟର ସାହାଯ୍ୟ ନିଆଯାଇଛି। ହେଲେ କ୍ରାଇମବ୍ରାଞ୍ଚକୁ କେତେ ସହାୟକ ହେବ ପଲିଗ୍ରାଫ ଟେଷ୍ଟ? ଲାଇ ଡିଟେକ୍ସନ ଟେଷ୍ଟରୁ ବାହାରିବ କି ଗୁମର? ତଦନ୍ତକାରୀ ଦଳକୁ ମିଳିବ କି ନୂଆ ଦିଗ? ପୂର୍ବରୁ ବୟାନ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଛି? ଏଡ଼ାଇ ଯାଇଥିବା ପ୍ରଶ୍ନର ଉତ୍ତର କେତେ ଗୁରୁତ୍ୱପୂର୍ଣ୍ଣ? ତାର ରହସ୍ୟ ଭେଦ କରିବ କି କ୍ରାଇମବ୍ରାଞ୍ଚ?
ଯେଉଁମାନଙ୍କ ନାଁ 302ରେ ଅଭିଯୁକ୍ତ ଥାଆନ୍ତି ସେପରି ନେବା ଉଚିତ ଥିଲା, କିନ୍ତୁ ଏ ବର୍ତ୍ତମାନ ସେୟା ଦେଖାଯାଉନି ଏବଂ ଇଏ ଗୋଟେ ବାହାନା। ଏବଂ ଗୋଟିଏ ଲୋକକୁ ତା ଲାଇ ଡିଟେକ୍ସନ ରିପୋର୍ଟ ଯଦି ତାର ଏଗେନଷ୍ଟରେ ଯାଉଛି, ତାକୁ ବେସ୍ କରି ତ କୋର୍ଟ ତାକୁ କୌଣସି ଗୋଟିଏ ଉପନୀତ ହେଇପାରିବନି ବା ତାଙ୍କୁ କନଭିକ୍ସନ କରିପାରିବନି।
ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ବେକାର ଯୁବକଙ୍କ ପାଇଁ ସ୍ୱତନ୍ତ୍ର ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଛି ଓଡ଼ିଶା କୃଷି ଶିଳ୍ପ ନିଗମ। ବିଭିନ୍ନ କୃଷି ଯନ୍ତ୍ରପାତି ମରାମତି ନେଇ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶ ନେଇ ତାଲିମ ଦିଆଯିବ। ତାଲିମର ଅବଧି ରହିଛି 12 ଦିନ। ଗୋଟିଏ ବ୍ୟାଚ୍ରେ 30 ଜଣ ରହୁଥିବା ବେଳେ ପ୍ରଥମ ପର୍ଯ୍ୟାୟର 5ଟି ବ୍ୟାଚ୍ରେ 150 ଜଣ ତାଲିମ ନେବେ। ଏହାଦ୍ୱାରା ଚାଷୀକୁ ତାର ଯନ୍ତ୍ରପାତି ଖରାପ ହେଲେ ସଜାଡ଼ିବା ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା କୃଷି ଶିଳ୍ପ ନିଗମ ଜରିଆରେ ତାଲିମ ନେଇଥିବା ଯୁବକ ଯୁବତୀ ଚାଷୀ ପାଖରେ ପହଞ୍ଚି ଯନ୍ତ୍ରପାତି ସଜାଡ଼ିବେ। ତାଲିମ ନେବାକୁ ଆସିଥିବା ଯୁବକଙ୍କୁ ନିଷ୍ଠାର ସହ କାମ କରିବାକୁ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସେପଟେ ଓଡ଼ିଶା କୃଷି ଶିଳ୍ପ ନିଗମର ନୂତନ ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି କୃଷିମନ୍ତ୍ରୀ।
ଆଜି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ୱେବସାଇଟ୍ ଲୋକାର୍ପିତ ହେଲା ଏବଂ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମର ଯେତେ ସବୁ ଇମ୍ପ୍ଲିମେଣ୍ଟସ୍ ଅଛି, ଯନ୍ତ୍ରପାତି ଅଛି କୃଷି ସାଥିରେ ଜଡ଼ିତ, ତାର ରିପେୟାରିଂ ମେଣ୍ଟେନାନ୍ସ କରିବା ପାଇଁ ଆମର 150 ୟୁଥ୍ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ ପର୍ଯ୍ୟାୟକ୍ରମେ ପ୍ରତି ଜିଲ୍ଲାରୁ, ଆଉ ସେମାନେ ଏ କ୍ଷେତ୍ରରେ ନିୟୋଜିତ ହେବେ, ନିଯୁକ୍ତି ପାଇବେ। ତା ସାଥିରେ ଏହାକୁ ମଧ୍ୟ ବ୍ୟାପକ କରାଯିବ।
ଓଡ଼ିଶାର ପ୍ରଥମ ଥର ପାଇଁ ଆମେ ଓଡ଼ିଶା କୃଷି ଶିଳ୍ପ ନିଗମ ତରଫରୁ ତାଙ୍କୁ ଟ୍ରେନିଂ କ୍ୟାମ୍ପର ଗୋଟେ ଆୟୋଜନ କରାଯାଇଛି। ପାଖାପାଖି ଗୋଟେ ଗୋଟେ ଟ୍ରେନିଂ କ୍ୟାମ୍ପ 12 ଦିନ ଧରି ଚାଲିବ ଏବଂ 150 ଅନଗ୍ରସର ଜିଲ୍ଲା ଏବଂ ପଛୁଆ ଅଞ୍ଚଳର ଯେଉଁ ଅଛନ୍ତି ସେ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଏଠି ଟ୍ରେନିଂ ଦେଇ ତାଙ୍କୁ ଆତ୍ମ ସ୍ୱାବଲମ୍ବୀ କରାଯିବ ଏବଂ ତା ସହିତ ସେମାନେ କିଭଳି ଭାବରେ ସମାଜରେ କାର୍ଯ୍ୟକ୍ଷମ ହୋଇପାରିବେ ସେଥିପାଇଁ OIC ତରଫରୁ ଟ୍ରେନିଂ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆଜି ଆମର OICର ଆମର ନିଜସ୍ୱ ୱେବସାଇଟ୍ ଆଜି ଲଞ୍ଚ କରାଯିବ ଆଉ ଥରେ ଏବଂ ସେ ୱେବସାଇଟ୍ ଲଞ୍ଚ ହେଲା ପରେ କୃଷକଙ୍କ ସହିତ ଆମେ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହୋଇପାରିବୁ।
ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତଦେହ ମିଳିବା ପରେ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜ ସ୍ଥିତ ବାଘମ୍ବରୀ ମଠସ୍ଥିତ ତାଙ୍କ ରୁମ୍ରୁ ଗିରିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଏହାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭେକ୍ଟାକୋଲା ଗାଁ ପୋଖରୀରୁ ବିରାଟ କୁମ୍ଭୀର ଉଦ୍ଧାର ହୋଇଛି। 8 ଫୁଟ ଲମ୍ବର ଏକ କୁମ୍ଭୀର ଉଦ୍ଧାର କରାଯାଇଛି। ମନ୍ମଥ ରାୟଙ୍କ ପୋଖରୀରୁ କୁମ୍ଭୀରକୁ ଉଦ୍ଧାର କଲା ରାଜନଗର ବନ ବିଭାଗ। ପୋଖରୀରେ ଥିବା ବତକଙ୍କୁ ଖାଇବା ପାଇଁ କୁମ୍ଭୀର ଲମ୍ଫ ମାରିବା ବେଳେ ଗାଁ ଲୋକେ ଦେଖିବାକୁ ପାଇଥିଲେ। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ନମସ୍କାର।